ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଦେଖିବା କମ୍ପ୍ୟୁଟରର କିଛି ଇମ୍ପୋର୍ଟାଣ୍ଟ ବେସିକ୍ କ୍ୱେଶ୍ଚନ୍ ଗୁଡ଼ାକ, ଯେଉଁଗୁଡ଼ାକ ଓଡ଼ିଶା ପୋଲିସରେ ବାରମ୍ବାର ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଚାଲ କାଳ ବିଳମ୍ବ ନକରି କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ପ୍ରଥମ କ୍ୱେଶ୍ଚନ୍ଟା ଅଛି, Who is the developer of computer? କମ୍ପ୍ୟୁଟର ଜନକ କିଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି option number C, Charles Babbage. Charles Babbage ହେଉଛନ୍ତି କମ୍ପ୍ୟୁଟର ଡେଭଲପର ବା ଉଦ୍ଭାବକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ଟା ଅଛି, The smallest unit of data in computer is? କମ୍ପ୍ୟୁଟରର ସବୁଠାରୁ କ୍ଷୁଦ୍ରତମ ଡାଟା ହେଉଛି କ'ଣ? ତ ଏହାର ରାଇଟ୍ ଆନ୍ସର୍ ହେଉଛି option number A, bit. Bit ହେଉଛି କମ୍ପ୍ୟୁଟରର ସବୁଠାରୁ କ୍ଷୁଦ୍ରତମ ଡାଟା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, In computer system one nibble equal to କେତେ? ଇନ୍ କମ୍ପ୍ୟୁଟର ସିଷ୍ଟମର ଗୋଟେ nibble, one nibble equal to କେତେ ହେବ? ତ ଏହାର ରାଇଟ୍ ଆନ୍ସର୍ ହେଉଛି option number C, 4 bits. 4 bits. One nibble equal to ହେଉଛି କେତେ? 4 ବିଟ୍। ତ ଏହାକୁ ସମସ୍ତେ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, 1 ବାଇଟ୍ ଇକ୍ୱାଲ୍ ଟୁ କେତେ? ଏହାର ରାଇଟ୍ ଆନ୍ସର୍ ହେଉଛି option number A, 8 bit. 1 byte equal to 8 bit. Next କ୍ୱେଶ୍ଚନଟା ଅଛି ଆପଣଙ୍କର, What is the full form of CPU? Option ଏରେ ଦିଆହେଇଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଅପସନ୍ ବିରେ ଅଛି କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍, ଅପସନ୍ ସିରେ ଅଛି କଣ୍ଟ୍ରୋଲ ପ୍ରିନ୍ସିପାଲ ୟୁନିଟ୍ ଆଉ ଡିରେ ଅଛି ଅଲ୍ ଅଫ୍ the above. ତ ଏହାର ରାଇଟ୍ ଆନ୍ସର୍ ହେଉଛି option number A, central processing unit. କ୍ୱେଶ୍ଚନଟା ଦିଆଯାଇଛି ଆପଣଙ୍କର, How many parts are there in CPU? ତମର ସିପିୟୁରେ କେତେଟା ପାର୍ଟସ୍ ଅଛି? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦୁଇଟା। ଆମ ସିପିୟୁରେ କେତେଟା? ଦୁଇଟା ପାର୍ଟସ୍ ଅଛି। ତ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନଟା ଅଛି ଆପଣଙ୍କର, The brain of any computer system is? ତାମାନେ କମ୍ପ୍ୟୁଟର ସିଷ୍ଟମର ମସ୍ତିଷ୍କ ବା ବ୍ରେନ୍ କାହାକୁ କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି option number D, CPU. Next କ୍ୱେଶ୍ଚନଟା ହେଉଛି ଆପଣଙ୍କର, Which of the following is not example of software? ତ ଅପସନ୍ ଏରେ ଅଛି MS office, ବିରେ ଅଛି ଟାଲି, ସିରେ ଅଛି କ୍ରୋମ୍, ଡିରେ ଅଛି ମାଉସ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି option number D, mouse. Mouse ତୁମର ସଫ୍ଟୱେୟାର ନୁହେଁ, ଏଇଟା ତୁମର ହାର୍ଡ଼ୱେୟାର। କ୍ୱେଶ୍ଚନଟା ଅଛି ଆପଣଙ୍କର, What is the time period of first generation computer? First generation computer time period କେତେ ଅଛି? Option number B, 1946 to 1959. ଏହି ସମୟକୁ ଆମର ପ୍ରଥମ ବା ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ। ନେକ୍ସଟ ଅଛି ଆପଣଙ୍କର, In first generation of computer which technology was used? First generation କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜିକୁ ୟୁଜ୍ କରାଯାଇଛି ବା ବ୍ୟବହାର କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ ହେଉଛି option number C, vacuum tube. First generation କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଟେକ୍ନୋଲୋଜିକୁ ୟୁଜ୍ କରାଯାଇଛି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଅଛି ଆପଣଙ୍କର, In memory full name of KB, full ଫର୍ମଟା କ'ଣ? Option A, no byte, option B, kilobytes, option C, ni byte, option D, kiloit. ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ବି, କିଲୋବାଇଟ୍। କେବିର ଫୁଲ୍ ଫର୍ମ ହେଉଛି କିଲୋବାଇଟ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ଅଛି ଆପଣଙ୍କର, 1 KB equal to କେତେ? ନା 1 KB equal to କେତେ? ତ ଏହାର ସଠିକ୍ ଆନ୍ସର୍ ହେଉଛି option number B, 1 KB is equal to 1024 byte. ତ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ଅଛି ଆପଣଙ୍କର, How many types of memory are there? ତାମାନେ ତୁମର କେତେ ପ୍ରକାର ମେମୋରି ଅଛି? ତ ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ନମ୍ବର ବି, ଦୁଇ ପ୍ରକାର। ଦୁଇ ପ୍ରକାର ଆମର ମେମୋରି ଅଛି। ନେକ୍ସଟ କ୍ୱେଶ୍ଚନଟା ଅଛି ଆପଣଙ୍କର, Which of the following is the example of volatile memory? ତ ଏହାର ସଠିକ୍ ଆନ୍ସର୍ ହେଉଛି RAM, option number C, RAM. RAM ହେଉଛି ତୁମର ଭୋଲାଟାଇଲ୍ ମେମୋରି। ତାପରେ ନେକ୍ସଟ କ୍ୱେଶ୍ଚନଟା ଅଛି ଆପଣଙ୍କର, RAM stands for? ତାମାନେ ରାମ୍ର ଫୁଲ୍ ଫର୍ମଟା କ'ଣ? ବିରେ ଅଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ଅପସନ୍ ସିରେ ଅଛି ବୋଥ୍ ଏ ଆଣ୍ଡ ବି ଆଉ ଡିରେ ଅଛି ନନ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି random access memory. Option number B ହେବ right answer, random access memory. ଏଟା ଅଛି ଆପଣଙ୍କର, Which of the following is the example of input device? ତ ଏହାର ସଠିକ୍ ଆନ୍ସର୍ ହେଉଛି option number D, all of the above. Keyboard, mouse, scanner ଏଗୁଡ଼ା ସମସ୍ତେ ଆପଣଙ୍କର ଇନପୁଟ୍ ଡିଭାଇସ୍ ଗୁଡ଼ାକ। ତ ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ତ ନେକ୍ସଟ ଦେଖିବା।
ନେକ୍ସଟ ଅଛି ଆପଣଙ୍କର CPU consist of. ତ ଆମର ସିପିୟୁରେ କ'ଣ କ'ଣ ଅଛି? ବିରେ ଅଛି ରାମ୍ ପ୍ଲସ୍ ରମ୍, ସିରେ ଅଛି ରାମ୍ ପ୍ଲସ୍ ALU ଆଉ ଡିରେ ଅଛି ରମ୍ ପ୍ଲସ୍ CU। ତ ଏହାର ସଠିକ୍ ଆନ୍ସର୍ ହେଉଛି option number A, ALU plus CU। Next question ଅଛି ଆପଣଙ୍କର, which of the following is not component of computer system? ଏମାନଙ୍କ ମଧ୍ୟରୁ କେଉଁଟା ତୁମର କମ୍ପ୍ୟୁଟର ସିଷ୍ଟମର ଗୋଟେ ପାର୍ଟସ୍ ବା କମ୍ପୋନେଣ୍ଟ ନୁହଁ? ତ ଅପସନ୍ ଏରେ ଅଛି ଇନପୁଟ୍ ଡିଭାଇସ୍, ବିରେ ଅଛି ମେମୋରି, ସିରେ ଅଛି ଷ୍ଟେପର ମୋଟର, ଡିରେ ଅଛି ନନ୍। ତ ଏହାର ସଠିକ୍ ଆନ୍ସର୍ ହେଉଛି option number C, stepper motor. Next କ୍ୱେଶ୍ଚନଟା ଦିଆଯାଇଛି ଆପଣଙ୍କର, how many arrows keys are in keyboard? ତାମାନେ ତୁମର କିବୋର୍ଡ଼ରେ ଯେଉଁ ଅଛି, ସେଇ କିବୋର୍ଡ଼ରେ ତୁମର କେତେଟା ଏରୋ କି ଗୁଡ଼ାକ ଅଛନ୍ତି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଚାରିଟା। ଚାରିଟା ତୁମର ଏରୋ କି ଗୁଡ଼ାକ ଅଛି, ଗୋଟେ ଉପରକୁ, ଗୋଟେ ରାଇଟ୍, ଗୋଟେ ଲେଫ୍ଟ ଆଉ ଗୋଟେ ତଳକୁ। ଏଭଳିଆ ତୁମର ଚାରୋଟା ଏରୋ କି ଗୁଡ଼ାକ ଅଛନ୍ତି। ଏତିକି ଥିଲା ଆପଣମାନଙ୍କ ଗୋଟେ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ।